ଇଚ୍ଛା ଥିଲା ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିବେ, କ୍ଲାସ୍ରେ ପ୍ରଥମ ହେବେ ଆଉ ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହୋଇ ଅନେକ ପିଲାଙ୍କୁ ମଣିଷ କରି ଗଢ଼ି ତୋଳିବେ। ହେଲେ ବିଧିର ବିଧାନ ସବୁ କିଛିକୁ ଓଲଟ ପାଲଟ କରିଦେଲା। ଯଦିଓ ଭଲ ନମ୍ବର ରଖି ମାଟ୍ରିକ ପାସ୍ କଲେ, ହେଲେ ସ୍ୱପ୍ନ ଧୂଳିସାତ ହୋଇଗଲା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଆଳୁମେଦା ପଞ୍ଚାୟତ ଜୁଆରି ଗାଁର ମୋନାଲିସା ମଣ୍ଡଳଙ୍କ କଥା, ଯିଏ ଏବେ କ୍ୟାନ୍ସର ରୋଗ ସହ ସଂଗ୍ରାମ କରୁଛନ୍ତି। ଡାହାଣ ହାତରେ ବୋନ୍ କ୍ୟାନ୍ସର ହେବା ପରେ ପରୀକ୍ଷା ଖାତାରେ ବାମ ହାତରେ ଲେଖି ଚଳିତ ମାଟ୍ରିକ ପରୀକ୍ଷାରେ 80% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି ମୋନାଲିସା।
ପଢ଼ାପଢ଼ି ଠିକ୍ ଚାଲିଥିଲା, କିନ୍ତୁ ପୁରା ସୁସ୍ଥ ବି ଥିଲି। ହେଲେ ଠିକ୍ ପରୀକ୍ଷାକୁ ମାସେ ବାକି ଅଛି, ମୋର ପୁଣି ପେନ୍ ଆରମ୍ଭ ହେଲା। ପାଠ ପଢ଼ିଲା ବେଳେ ବହୁତ ପେନ୍ ହେଉଥାଏ ଆଉ ପେନ୍ କିଲର୍ ଖାଇ ଖାଇ ମୁଁ ପରୀକ୍ଷା ଦେଇଛି। ଡାହାଣ ହାତରେ ଲେଖା ବନ୍ଦ କରିକି ମୁଁ ବାମ ହାତରେ ଡାହାଣ ଲେଖୁଥିଲି।
ବିଛଣାରେ ପଡ଼ି କ୍ୟାନ୍ସର ସହିତ ସଂଗ୍ରାମ କରୁଥିବା ମୋନାଲିସାଙ୍କ ବୟସ ମାତ୍ର 17 ବର୍ଷ। କେତେବେଳେ ସେ ବିଛଣାରେ ଶୋଉଛନ୍ତି ତ ଆଉ କେତେବେଳେ ହାତରେ ଭରା ଦେଇ ରାତି ରାତି ବିତି ଯାଉଛି ବିଛଣାରେ। 2018ରେ ମୋନାଲିସା ସାର୍ଥା ହାଇସ୍କୁଲରେ ମାଟ୍ରିକ ପଢ଼ୁଥିବା ବେଳେ ଡାହାଣ ହାତରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଜଣାପଡ଼ିଥିଲା ତାଙ୍କ ହାତରେ ବୋନ୍ କ୍ୟାନ୍ସର ହୋଇଛି। ଏକଥା ଶୁଣିବା ପରେ ଭାଙ୍ଗି ପଡ଼ିଥିଲେ ବାପା ମା ଓ ପରିବାର ଲୋକେ।
ତାର ସବୁ ଟେଷ୍ଟ ହେଇଥିଲା। ତାପରେ ଇଏ ଜିଦ୍ ଧରିଲା ପରୀକ୍ଷା ଦେବ। କହିଲା, ମୁଁ ପରୀକ୍ଷା ଦେବି। ମୁଁ କହିଲି, ତୁ ପରୀକ୍ଷା ଦେ ନା, ଆଗେ ରୋଗଟା ଦେଖିବା, ତାପରେ ତୁ ପରୀକ୍ଷା ଦେ। କହିଲା ମୋତେ ଗାଳି କଲା, କହିଲା, ତୁମେ ଜାଣିଛ ପାଠ ବିଷୟରେ କିଛି? ଆଉ ମୁଁ ପରୀକ୍ଷା ଦେମି, ମୁଁ ଏବେ ଟ୍ରିଟମେଣ୍ଟ ହେମି, ସେ ଡକ୍ଟର କତିକି ଗଲା ମାନେ ଇଏ ଟେଷ୍ଟ, ସେ ଟେଷ୍ଟ, ଟେଷ୍ଟ, ଦୁନିଆ ଟେଷ୍ଟ କହିବ। ମୁଁ ପରୀକ୍ଷା ଦେମି, ତାପରେ ଯାଇକି ଡକ୍ଟର କତିକି ଯିବି।
ପରୀକ୍ଷା ବି ଦେଲେ?
ପରୀକ୍ଷା ବି ବହୁତ କଷ୍ଟରେ ଦେଲା।
ଡାକ୍ତର ତ ପ୍ରଥମ ତ ଅପରେସନ୍ କଲା ପରେ ସୁସ୍ଥ ହେଇଥିଲେ। ଡାକ୍ତର କହୁଛନ୍ତି ଟ୍ରିଟମେଣ୍ଟ ତ ଚାଲିଛି, ଦେଖାଯାଉ କ'ଣ ହେଉଛି।
ଚାଷବାସ କଲେ ପରିବାର ଚଳାନ୍ତି ମୋନାଲିସାଙ୍କ ବାପା ଅଜୟ ମଣ୍ଡଳ। ଝିଅ ମୋନାଲିସା ପାଇଁ ସେ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ କରୋନା ପାଇଁ ମୋନାଲିସାକୁ ଏମ୍ସ ନିଆଯାଇ ପାରୁନଥିବାରୁ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି।
ତ ଲାଷ୍ଟ ଥର ପାଇଁ ଆମେ ଯାଇଥିଲୁ ଏମ୍ସରେ, ସେ ତାଙ୍କର କରୋନା ପାଇଁ OPD ବନ୍ଦ ଅଛି କହିକି ଆମକୁ ଫେରେଇ ଦେଲେ, ଡାକ୍ତର ଦେଖିଲେନି। ତେଣୁ ବହୁତ ମନ ଦୁଃଖ ହେଲା, ଝିଅ ବି ବହୁତ ଦୁଃଖ କଲା, କାନ୍ଦିଲା।
ମୁଁ ଯେହେତୁ ବାମ ହାତ ଡାହାଣ ହାତକୁ ରଖିଥିଲି, ଲେଖିଥିଲି ତ ପରୀକ୍ଷାରେ, ଆଉ ଜାଣି ଏତେ ଆଶା କରିନଥିଲି। ଏଇ 60%, 70% ଆଶା କରିଥିଲି, ହେଲେ 80% ଆସି ଆଶାଠାରୁ ବହୁତ ଖୁସି। ଶିକ୍ଷକ ହେବା ପାଇଁ ମୋର ଇଚ୍ଛା ବହୁତ। ପିଲାଟି ଦିନୁ ମୋର ଇଚ୍ଛା ଥିଲା କି ମୁଁ ଜଣେ ଶିକ୍ଷକ ହେବି, ସେଥିପାଇଁ ସେଇ ଆଶାରେ ହିଁ ମୁଁ ପାଠ ପଢ଼ୁଥିଲି। ହେଲେ ହଠାତ୍ କ୍ଲାସ୍ 10ରେ ହିଁ ମୋର ଏଇ ପ୍ରୋବ୍ଲେମ୍ ବାହାରି ପଡ଼ିଲା।
ମୋନାଲିସା ସବୁବେଳେ ସ୍କୁଲରେ ପ୍ରଥମ ହୋଇଥାଏ। ଦେହର ଯନ୍ତ୍ରଣା ଭିତରେ ଏବେ ବି ମୋନାଲିସାର ମଉଳିନି ଶିକ୍ଷୟିତ୍ରୀ ହେବାର ଆଶା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।